ଶାନ୍ତି। ଆଜି 6 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଦୃଷ୍ଟି ହଦ୍ ଏବଂ ବେହଦରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଉଛି। ତୁମକୁ ମଧ୍ୟ ହଦ୍ ଅର୍ଥାତ୍ ସତ୍ୟଯୁଗ, ବେହଦ ଅର୍ଥାତ୍ କଳିଯୁଗଠାରୁ ଉର୍ଦ୍ଧ୍ୱକୁ ଯିବାର ଅଛି। ପ୍ରଶ୍ନ, ଉଚ୍ଚରୁ ଉଚ୍ଚ ଜ୍ଞାନରତ୍ନର ଧାରଣା କେଉଁ ପିଲାମାନଙ୍କୁ ଭଲ ଭାବରେ ହୋଇଥାଏ? ଉତ୍ତର, ଯେଉଁମାନଙ୍କର ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ରହୁଥିବ, ସେମାନେ ପବିତ୍ର ହୋଇଥିବେ, ସେଇମାନଙ୍କୁ ହିଁ ଏହି ଜ୍ଞାନରତ୍ନର ଧାରଣା ଭଲ ଭାବରେ ହେବ। ଏହି ଜ୍ଞାନକୁ ଧାରଣ କରିବା ପାଇଁ ଶୁଦ୍ଧ ପାତ୍ରର ଆବଶ୍ୟକତା ରହିଛି। ଓଲଟା ସୁଲଟା ସଂକଳ୍ପ ମଧ୍ୟ ବନ୍ଦ ହୋଇଯିବା ଦରକାର। ବାବାଙ୍କ ସହିତ ବୁଦ୍ଧିଯୋଗ ନିରନ୍ତର ଲଗାଇବା ପାଇଁ ବୁଦ୍ଧିରୂପୀ ପାତ୍ର ସୁବର୍ଣ୍ଣ ହୋଇଯାଇଥାଏ ଏବଂ ସେତେବେଳେ ହିଁ ଜ୍ଞାନରତ୍ନର ଧାରଣା ହୋଇଥାଏ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବୁଦ୍ଧିରେ ଜ୍ଞାନରତ୍ନକୁ ଧାରଣ କରି ଦାନ କରିବାକୁ ହେବ। ହଦ୍ ଏବଂ ବେହଦରୁ ଉର୍ଦ୍ଧ୍ୱରେ ଏପରି ସ୍ଥିତିରେ ରହିବାକୁ ହେବ ଯେ ଯେପରି କୌଣସି ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ଆସୁନଥିବ। ଆମେ ଆତ୍ମା ଭାଇ ଭାଇ ଅଟୁ, ଏହି ସ୍ମୃତି ରହୁଥିବ। 2 ନମ୍ବର, ମାୟାର ତୋଫାନରୁ ସୁରକ୍ଷିତ ରହିବା ପାଇଁ ମୁଖରେ ବାବାଙ୍କ ସ୍ମୃତି ରୂପୀ ମୁହୁଲରା ରଖିବାକୁ ହେବ। ସବୁକିଛି ସହନ କରିବାକୁ ହେବ। ଲାଜକୁଳି ଲତା ଭଳି ହେବାର ନାହିଁ। ମାୟାଠାରୁ ପରାସ୍ତ ହେବାର ନାହିଁ। ଆଜିର ବରଦାନ, ସର୍ବଦା ଜଣଙ୍କର ସ୍ନେହରେ ସମାହିତ ହୋଇ ଏକମାତ୍ର ବାବାଙ୍କୁ ହିଁ ନିଜର ସାହାରା କରୁଥିବା ସର୍ବ ଆକର୍ଷଣ ମୁକ୍ତ ଭବ। ବିସ୍ତାର, ଯେଉଁ ପିଲାମାନେ ଏକମାତ୍ର ବାବାଙ୍କର ସ୍ନେହରେ ସର୍ବଦା ବୁଡ଼ି ରହିଥାନ୍ତି, ସେମାନେ ସର୍ବପ୍ରାପ୍ତିଗୁଡ଼ିକରେ ସର୍ବଦା ସମ୍ପନ୍ନ ରହିଥାନ୍ତି ଏବଂ ସନ୍ତୁଷ୍ଟ ମଧ୍ୟ ରହିଥାନ୍ତି। ସେମାନଙ୍କୁ କୌଣସି ପ୍ରକାରେ ସାହାରା ଆକର୍ଷିତ କରିପାରିନଥାଏ। ସେମାନଙ୍କୁ ସହଜରେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହା ଅନୁଭୂତ ହୋଇଥାଏ। ସେମାନଙ୍କ ପାଇଁ ଏକମାତ୍ର ବାବା ହିଁ ସଂସାର ଅଟନ୍ତି। ଏକମାତ୍ର ବାବାଙ୍କ ଦ୍ୱାରା ହିଁ ସର୍ବସମ୍ବନ୍ଧର ରସର ଅନୁଭବ ହୋଇଥାଏ। ସେମାନଙ୍କ ପାଇଁ ସର୍ବପ୍ରାପ୍ତିର ଆଧାର ଏକମାତ୍ର ବାବା ଅଟନ୍ତି, କୌଣସି ଧନ ସମ୍ପତ୍ତି ବା ବସ୍ତୁ ବୈଭବ ନୁହଁ। ସେଥିପାଇଁ ସେମାନେ ସହଜରେ ଆକର୍ଷଣମୁକ୍ତ ହୋଇଥାନ୍ତି। ଆଜିର ସ୍ଲୋଗାନ, ଯଦି ପ୍ରକୃତିକୁ ପବିତ୍ର କରିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ଆକର୍ଷଣ ମୁକ୍ତ ହୁଅ। ଯଦି ପ୍ରକୃତିକୁ ପବିତ୍ର କରିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ଆକର୍ଷଣ ମୁକ୍ତ ହୁଅ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।